ସଂକଟ ମଧ୍ୟରେ ପାଇପ୍ ଗ୍ୟାସ୍ ଭରସା। ରାଜଧାନୀରେ ବଢୁଛି ପିଏନଜି କ୍ରେଜ୍। ୫୦୦ ଟଙ୍କା ଦେଇ କରିପାରିବେ ପଞ୍ଜୀକରଣ। ୯୦ ଦିନ ମଧ୍ୟରେ ମିଳିବ ପିଏନଜି ସଂଯୋଗ। ରାଜଧାନୀରେ ଦୈନିକ ୧୦୦ ପିଏନଜି ସଂଯୋଗ। ଭୁବନେଶ୍ୱରରେ ୧.୨୫ ଲକ୍ଷ ଏବଂ କଟକରେ ୧ ଲକ୍ଷ ନୂଆ ଗ୍ରାହକ ଯୋଡ଼ିବାକୁ ଲକ୍ଷ୍ୟ। ପାଶ୍ଚାତ୍ୟ ଦେଶରେ ଯୁଦ୍ଧ ପ୍ରଭାବ ଯୋଗୁଁ ଦେଶରେ ଦେଖାଦେଇଥିବା ଏଲପିଜି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ପିଏନଜି ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଜାତୀୟ ପିଏନଜି ଅଭିଯାନ 2.0 ଏବଂ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ଏହି ନେଟୱାର୍କ ଦ୍ରୁତ ଗତିରେ ବିଛାଯାଉଛି। ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା ଏବଂ ମଞ୍ଚେଶ୍ୱର ଭଳି ଅଞ୍ଚଳରେ ପାଇପଲାଇନ୍ କାମ ଶେଷ ହୋଇଥିବାରୁ ଏବେ ଘରକୁ ଘର ସଂଯୋଗ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ୧୯,୦୦୦ ଏବଂ କଟକରେ ୯,୦୦୦ ଖାଉଟି ପିଏନଜି ବ୍ୟବହାର କରୁଛନ୍ତି। ରାଜ୍ୟ ସରକାରଙ୍କ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପଲିସି ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛି।
ଅନଲାଇନ୍ର ବି ଆମର ଫ୍ୟାସିଲିଟି ଅଛି। ଆମର ଗେଲ୍ ଗ୍ୟାସ୍ ସାଇଟ୍କୁ ଯାଇକି ସେଠି ଆପ୍ଲାଏ କରିପାରିବ। ସେଇଠି ଦୁଇ ଜଣ ଦୁଇଟା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ମେନଲି ଇଲେକ୍ଟ୍ରିସିଟି ବିଲ୍ ଆଉ ଆଧାର କାର୍ଡ଼ ଥିଲେ ଆଉ କୌଣସି ଡକୁମେଣ୍ଟ ଦରକାର ନାହିଁ। କିନ୍ତୁ ୟାର ବି ଅଲ୍ଟରନେଟ୍ ଡକୁମେଣ୍ଟସ୍ ବି ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଫଟୋ ID ଦେଇପାରିବେ। ଆଉ ଯେଉଁ ଡକୁମେଣ୍ଟ ID ମାନେ ଯେମିତି ପ୍ୟାନ୍ କାର୍ଡ଼ ହେଇଗଲା, ଆପଣଙ୍କ ପାସପୋର୍ଟ ହେଇଗଲା, ଭୋଟର ID ହେଇଗଲା, ଡ୍ରାଇଭିଂ ଲାଇସେନ୍ସ, ଏଇଟା ଆଜ୍ ID proof ଦେଇପାରିବେ। ଆଉ ଓନରସିପ୍ ପ୍ରୁଫ୍ରେ ଇଲେକ୍ଟ୍ରିସିଟି ବିଲ୍ ଛଡ଼ା ଯଦି BSNL landline bill ବି ଦେଇପାରୁଛନ୍ତି, ସେଇଟା ବି ଚଳିବ। ନହେଲେ ସେଲ୍ ଡିଡ୍ର କପି, ନହେଲେ ମ୍ୟୁନିସିପାଲିଟି ଟ୍ୟାକ୍ସର କପି ଆଜ୍ ଓନରସିପ୍ ପ୍ରୁଫ୍, ଏ ଦୁଇଟି ଡକୁମେଣ୍ଟ ଦରକାର।
ପିଏନଜି ସଂଯୋଗ ପାଇଁ ଲୋକେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିଜର ପରିଚୟପତ୍ର ଏବଂ ୪୫୦୦ ଟଙ୍କା ଜମା କରି ଆବେଦନ କଲେ ମାତ୍ର ୯୦ ଦିନ ମଧ୍ୟରେ ସଂଯୋଗ ମିଳିପାରୁଛି। ଏଲପିଜି ତୁଳନାରେ ପିଏନଜି କେବଳ ଶସ୍ତା ନୁହେଁ, ବରଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅଧିକ ଭରସାଯୋଗ୍ୟ। ଗତ ୨-୩ ମାସ ମଧ୍ୟରେ ଖଣ୍ଡଗିରି, ଏଗିନିଆ ଏବଂ ପୋଖରୀପୁଟ ଭଳି ଅଞ୍ଚଳରେ ପ୍ରାୟ ୧୪୭୯ଟି ନୂଆ ସଂଯୋଗ ଦିଆଯାଇଛି। ଆଗାମୀ ୫ ବର୍ଷ ମଧ୍ୟରେ ରାଜଧାନୀର ସମସ୍ତ ୱାର୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଏହି ସେବା ଯୋଗାଇ ଦିଆଯିବାକୁ ଗେଲ୍ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଏବେ ଯେମିତି ଗ୍ୟାସ୍ର ପ୍ରୋବ୍ଲେମ୍ ଆସିଛି ଯେଉଁ ଯୁଦ୍ଧ ପାଇଁକି, ଆମର କିନ୍ତୁ ସେଇଟା ବେଶୀ ପ୍ରୋବ୍ଲେମ୍ ନାହିଁ। ଯେ ଆମେ 24 ଆୱାର ଆମେ ଗ୍ୟାସ୍ ପାଉଛୁ ଆଉ ଲିକେଜ୍ର ବି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ପ୍ଲସ୍ ପଏଣ୍ଟ ଏଥିରେ ରହୁଛି, ମେନ୍ ହେଉଛି ଆପଣଙ୍କର ବୁକିଂ ପ୍ରୋବ୍ଲେମ୍ ନାହିଁ କିମ୍ବା ତାଙ୍କର ୱେଟ୍ରେ ବି ଏପଟ ସେପଟ ରହୁଥିଲା, ସେଇଟା ବି ନାହିଁ। ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯେଉଁ ସିଲିଣ୍ଡରରେ ଆପଣଙ୍କର ଯେଉଁ ବ୍ରଷ୍ଟ କରୁଥିଲା, ଯେଉଁ ଆପଣଙ୍କର ସେ ପ୍ରୋବ୍ଲେମଟା ଥିଲା, ସେଇଟା ଟୋଟାଲି ନାହିଁ। ଆପଣ ସେଫ୍ଟି ଦୃଷ୍ଟିରୁ ଏଇଟା ପୁରା ଏକଦମ ବଢ଼ିଆ ଏଇଟା ଅଛି।
ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ପ୍ରୋଜେକ୍ଟ ବହୁତ ସକ୍ସେସ୍। ଆଉ ଓଡ଼ିଶାରେ ଆଉ ଯେଉଁମାନେ ନେଇନାହାନ୍ତି, ତାଙ୍କୁ ମଧ୍ୟ ସ୍ଲୋଗାନ ଦିଆହେଉଛି। ଦେଖନ୍ତୁ, ଏ ଭୟାବହ ସଙ୍କଟ ଯେମିତି ଆହୁରି ବି ଆସିପାରେ, ଭୟଙ୍କର ରୂପ ନେଇପାରେ, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସ୍ତେ ଆସ୍ତେ ଏଟାକୁ ନେଇଯାଆନ୍ତୁ। ଆଉ ଧନ୍ୟବାଦ ଦେଉଛୁ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଯେ ଏତେ ବଢ଼ିଆ ପ୍ରୋଜେକ୍ଟ ଆମର ଓଡ଼ିଶାରେ ପାଇଁକି କଲେ। କେନ୍ଦ୍ରରେ ମନ୍ତ୍ରୀ ଥିଲେ ବୋଲି ଆଜି ଆକ୍ଚୁଆଲି ଏଇ ଜିନିଷ ଆମେ ପାଇପାରିଲେ।
ସିଲିଣ୍ଡର ବୁକିଂ କରିବା କିମ୍ବା ଗ୍ୟାସ୍ ସରିଯିବାର ଭୟ ଏବେ ପିଏନଜି ଦୂର କରିଛି। ସରକାରଙ୍କ ଏହି ଅଭିଯାନ ଆଗାମୀ ଦିନରେ ରୋଷେଇ ଗ୍ୟାସ୍ ସମସ୍ୟାର ସ୍ଥାୟୀ ସମାଧାନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।